ଗୋଟିଏ ଜଙ୍ଗଲରେ ରାଜୁ ନାମରେ ଗୋଟିଏ ବୁଢା ଚଢ଼େଇ ତାର ସ୍ତ୍ରୀ ପିଙ୍କି ସହ ରହୁଥିଲା। ରାଜୁ ପ୍ରତ୍ୟେକ ଦିନ ଜଙ୍ଗଲ ପାଖ ନଈକୁ ମାଛ ଧରିବାକୁ ଯାଏ ଏବଂ ଯାହା ମାଛ ଧରି ଆଣେ ସେଥିରେ ବୁଢ଼ା ବୁଢ଼ୀ ଦୁହେଁ ଚଳିଯାଆନ୍ତି। ଗୋଟେ ଦିନ ରାଜୁ ଶୋଇଥିବା ବେଳେ ବର୍ଷା କାରଣରୁ ତାର ଘରେ ପାଣି ପଡ଼ିଲା। ଏହା ଦେଖି ପିଙ୍କି କହିଲା,
ଆରେ ଶୁଣ, ଦେଖ ବର୍ଷା ପାଇଁ କିପରି ଚାଳ ଫୁଟି ପାଣି ପଡୁଛି। ତମେ ଏ ଘରକୁ ଠିକ କରୁନା କାହିଁକି?
ରାଜୁ ଏହା ଶୁଣି କହିଲା, ଆରେ ପିଙ୍କି, ତମେ ତ ଜାଣିଛ ମୁଁ ଯାହା ବି ପଇସା ରୋଜଗାର କରୁଛି ସେଥିରେ ଆମେ ଦୁଇ ଜଣ ଖାଇକି ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଯଦି ମୁଁ ଘର କାର୍ଯ୍ୟରେ ସବୁ ରୋଜଗାର ଖର୍ଚ୍ଚ କରିବି, ତାହେଲେ ଆମେ ଦୁଇ ଜଣ ବଞ୍ଚିବା କଷ୍ଟକର ହୋଇପଡ଼ିବ। ରାଜୁ ଏପରି କହି ନଦୀକୁ ମାଛ ଧରିବା ପାଇଁ ପଳାଇ ଆସିଲା। ସବୁଦିନ ପରି ସେ ଆଜି ମଧ୍ୟ ମାଛ ଧରିବା ପାଇଁ ଚେଷ୍ଟା କଲା। ହେଲେ ଜଣା ନାହିଁ ଆଜି କ'ଣ ହୋଇଥିଲା, ମାଛ ତ ମାଛ, ଗୋଟେ ଗେଣ୍ଡା ବି ରାଜୁ ଧରିପାରୁନଥିଲା। ଏହା ଦେଖି ରାଜୁ ମନ ବହୁତ ଦୁଃଖ ହେଲା ଏବଂ ସେ ଭଗବାନଙ୍କୁ କହିଲା, ହେ ପ୍ରଭୁ, ଆଜି କ'ଣ ମୁଁ ଖାଲି ହାତରେ ଘରକୁ ଫେରିବି ଏବଂ ଆଜି କ'ଣ ଉପବାସରେ ରହିବି? ରାଜୁ ଏତିକି କହିଛି କି ନାହିଁ, ହଠାତ୍ ତା ଛଡ଼ରେ ଗୋଟେ ସୁନା ମାଛଟେ ପଡ଼ିଲା। ସେ ମାଛକୁ ଦେଖି ରାଜୁ ବହୁତ ଖୁସି ହୋଇଗଲା। ହେଲେ ଏତିକି ବେଳେ ମାଛଟି କହିଲା,
ଏ ଭାଇ, ଦୟାକରି ମତେ ଛାଡ଼ିଦିଅ। ମୋର ଘରେ ଘର ସଂସାର ଅଛି। ମୁଁ ମରିଗଲେ ସେମାନେ ଆଉ ବଞ୍ଚି ପାରିବେ ନାହିଁ। ଯଦି ତମେ ମତେ ଛାଡ଼ିଦେବ, ତାହେଲେ ତମେ ମତେ ଯେତେବେଳେ ଯାହା ମାଗିବ ମୁଁ ଦେବି।
ମାଛ କଥା କହୁଥିବା ଦେଖି ରାଜୁ ଟିକେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମାଛକୁ କହିଲା, ଏ ମାଛ, ମୁଁ ତତେ ଛାଡ଼ିଦେବି, ହେଲେ ତୁ ଯଦି ମିଛ କହି ଖସିଗଲୁ ତାହେଲେ ମୁଁ ଆଜି ଉପବାସରେ ରହିବି। ଏହା ଶୁଣି ମାଛ କହିଲା,
ଏ ଭାଇ, ତୁମେ ମତେ କଣ ମାଗିବା କଥା ମାଗ, ମୁଁ ତୁମକୁ ଦେବି।
ଏହା ଶୁଣି ରାଜୁ କହିଲା, ଏ ମାଛ, ମୁଁ ବହୁତ ଗରିବ, ତେଣୁ ତୁ ମୋତେ ବହୁତ ସାରା ଟଙ୍କା ପଇସା ଦେ, ଯାହାଦ୍ୱାରା ମୁଁ ଧନୀ ହୋଇଯିବି। ଏହା ଶୁଣି ମାଛ ଯାଦୁ ସାହାଯ୍ୟରେ ରାଜୁକୁ ଗୋଟେ ଟଙ୍କା ପଇସାରେ ଭରା ବାସ୍କେଟ ଦେଲା। ରାଜୁ ଏହା ଦେଖି ବହୁତ ଖୁସି ହୋଇ ଘରକୁ ଫେରିଲା ଏବଂ ତା ସ୍ତ୍ରୀକୁ କହିଲା, ଆରେ ପିଙ୍କି, ଦେଖ ମୁଁ ଆଜି କେତେ ଟଙ୍କା ପଇସା ଆଣିଛି। ଏହା ଶୁଣି ପିଙ୍କି କହିଲା,
ଆରେ ତମେ ଏତେ ଟଙ୍କା ଆଣିଲ କୋଉଠି? କେଉଁଠି ଚୋରି କରିଛ ନା କଣ?
ପିଙ୍କି ଠାରୁ ଏକଥା ଶୁଣି ରାଜୁ ସେ ମାଛ ବିଷୟରେ ସବୁ କଥା କହିଲା। ପିଙ୍କି ଏକଥା ଶୁଣି ବହୁତ ଖୁସି ହୋଇ ରାଜୁକୁ କହିଲା,
ଆରେ ରାଜୁ, ତମେ ତ ଜାଣିଛ ଆମ ଘର ବହୁତ ପୁରୁଣା ହୋଇଗଲାଣି, ଯାହା ଫଳରେ ବର୍ଷା ବେଳେ ଚାଳ ଫୁଟି ପାଣି ବାହାରୁଛି। ତେଣୁ ତମେ ଯାଅ, ମାଛକୁ ଆମ ପାଇଁ ଗୋଟେ ସୁନ୍ଦର ଘରଟେ ମାଗିବ।
ପିଙ୍କି ଠାରୁ ଏକଥା ଶୁଣି ରାଜୁ ସଙ୍ଗେ ସଙ୍ଗେ ନଦୀ ପାଖକୁ ଯାଇ କହିଲା, ଆରେ ଏ ମାଛ ଭାଇ, କୁଆଡ଼େ ଗଲ? ମତେ ଦେଖା ଦିଅ। ରାଜୁର ଆବାଜ ଶୁଣି ପାଣି ଭିତରୁ ସୁନା ମାଛ ବାହାରି କହିଲା,
ଆରେ କଣ ହେଲା, ତମେ ମତେ ଡାକୁଛ କାହିଁକି?
ଏହା ଶୁଣି ରାଜୁ, ଏ ମାଛ ଦେଖ, ମୋ ଘର ବହୁତ ପୁରୁଣା ହୋଇଗଲାଣି, ଯାହାଦ୍ୱାରା ଚଳିବା କଷ୍ଟ ହୋଇପଡ଼ୁଛି। ତେଣୁ ତମେ ମୋତେ ଗୋଟିଏ ସୁନ୍ଦର ଘରଟେ ତୋଳି ଦିଅ। ଏହା ଶୁଣି ମାଛ,
ଏ ଭାଇ, ମୁଁ ତୁମର ଦୁଃଖ ବୁଝିପାରୁଛି। ତେଣୁ ତମେ ଘରକୁ ଯାଅ, ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଘରଟେ ତୋଳି ଦେଇଛି।
ରାଜୁ ମାଛଠାରୁ ଏପରି କଥା ଶୁଣି ଘରକୁ ଫେରି ଦେଖେ ତ ତାର ଗୋଟେ ସୁନ୍ଦର ଘରଟେ ତୋଳି ହୋଇଯାଇଛି। ଏହା ଦେଖି ରାଜୁ ମନେ ମନେ ବହୁତ ଖୁସି ହେଉଥିଲା। ହେଲେ ଆମେ ସମସ୍ତେ ଜାଣିଛନ୍ତି ଅତି ଲୋଭ ପ୍ରାଣୀକୁ ବିପଦ ଆଡ଼କୁ ଟାଣି ନିଏ ବୋଲି। ଠିକ୍ ସେପରି ରାଜୁ ସାଥିରେ ହେଲା। ରାଜୁ ଖୁସି ମନରେ ଯେମିତି ତା ସ୍ତ୍ରୀ ପାଖରେ ପହଞ୍ଚିଛି, ତା ସ୍ତ୍ରୀ କହିଲା,
ଶୁଣ ରାଜୁ, ଏବେ ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଖାଲି ମୋର ଗୋଟେ ଇଚ୍ଛା ଥିଲା ମୁଁ ରାଣୀ ହେବି ବୋଲି। ତେଣୁ ତମେ ମାଛ ପାଖକୁ ଯାଇ କୁହ ସେ ମୋର ସେବା କରିବ।
ଏହା ଶୁଣି ବୁଢ଼ା ମନ ଟିକେ ଦୁଃଖ ହୋଇଗଲା, କାରଣ ଯେଉଁ ମାଛଠାରୁ ସେ ଏତେ ସାହାଯ୍ୟ ପାଇଲା, ସେଇ ମାଛ ତା ସ୍ତ୍ରୀର ସେବା କରିବ, ଏ କଥାଟା ତାକୁ ଟିକେ ଭଲ ଲାଗିଲା ନାହିଁ। ହେଲେ ତା ସ୍ତ୍ରୀ କଥାକୁ କାଟି ନପାରି ସେ ଯାଇ ସବୁଦିନ ପରି ମାଛକୁ ଡାକିଲା ଏବଂ ମାଛ ଆସିବା ପରେ ସେ କହିଲା, ଏ ମାଛ, ମୋ ସ୍ତ୍ରୀର ଗୋଟେ ଇଚ୍ଛା ଅଛି, ସେ ରାଣୀ ହେବ ଏବଂ ତମେ ତାର ସେବା କରିବ ବୋଲି। ଏହା ଶୁଣି ମାଛ କିଛି ନ କହି ପାଣି ଭିତରକୁ ପଳାଇଲା। ଏହା ଦେଖି ବୁଢ଼ା ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚି ଦେଖେ ତ ତାର ସୁନ୍ଦର ନୂଆ ଘରଟି ପୂର୍ବ ପରି ପୁରୁଣା ହୋଇଯାଇ।